ସୁପ୍ରଭାତ ପିଲାମାନେ, ଆଜି ଆସ ଆମେ ଉତ୍ଥାନ 1 ଗଣିତର ଷଷ୍ଠ, ସପ୍ତମ, ଅଷ୍ଟମ ବହି ଖୋଲିବା। ଆମର 3 କାର୍ଯ୍ୟଫର୍ଦ୍ଦ ଯାଏ ହେଇଯାଇଛି। ସ୍ଥାନୀୟ ମାନ ବିଷୟରେ ତମମାନଙ୍କର ଧାରଣା ହେଇଯାଇଛି ଭଲ ଭାବରେ। ଆଜି ଆସ କାର୍ଯ୍ୟଫର୍ଦ୍ଦ 4 ପଢ଼ିବା। ଏଥିରେ କ'ଣ ଜାଣିବା ଆମେ? ଏଇଠି ଦେଖ ଲେଖା ହେଇଛି 999 ପର୍ଯ୍ୟନ୍ତ ସଂଖ୍ୟା ପଢ଼ିବା ଓ ଲେଖିବା। ଗୋଟିଏ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟାଟାକୁ ଆମେ କିପରି ଜାଣିବା? ଏଇଠି ଦେଖ ଅଭ୍ୟାସରେ ଆମର କ'ଣ ଲେଖା ହେଇଛି। ଆସ ଠିକ୍ ପୂର୍ବ ଓ ଠିକ୍ ପର ସଂଖ୍ୟାକୁ ସାରଣୀରେ ପୂରଣ କରିବା। ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାଟାକୁ ତମମାନଙ୍କୁ ଲେଖିତେ ପଡ଼ିବ। ତୁମକୁ ସଂଖ୍ୟାଟା ଦିଆହେଇଛି, ମଝିରେ 9 ଦିଆହେଇଛି ଏଠି। ତା ପରବର୍ତ୍ତୀ ସଂଖ୍ୟା ଆଉ ତା ପୂର୍ବବର୍ତ୍ତୀ ସଂଖ୍ୟାଟାକୁ ଆମକୁ ଲେଖିବାକୁ ପଡ଼ିବ। ଏଠି ଦେଖ, ଯେହେତୁ ସଂଖ୍ୟାଟା ହେଉଛି 9, ତେଣୁ ଆମର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା କେତେ ଆସିବ? 9ରୁ 1 ବିୟୋଗ କରିଦେଲେ କେତେ ହେଉଛି? 8। ତାହେଲେ 8 ହେଉଛି ତାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା। ଆଉ ଠିକ୍ ତାର ପରବର୍ତ୍ତୀ ସଂଖ୍ୟା କେତେ ହେବ ନା 9 ସହିତ ଯଦି ଆମେ 1 ଯୋଗ କରିଦେବା ତାହେଲେ ତାର ପରବର୍ତ୍ତୀ ସଂଖ୍ୟାଟାକୁ ଆମେ ପାଇଯିବା। ସେମିତି ଭାବରେ ଏଇଠି ଯେଉଁ 15, 15ରୁ 1 ବିୟୋଗ କରିଦେଲେ ତାର ପୂର୍ବବର୍ତ୍ତୀ ସଂଖ୍ୟା ପାଇବା। 15ରୁ 1 ବିୟୋଗ କଲେ କେତେ ହେଉଛି? 14। 15 ସହିତ 1 ଯୋଗ କରିଦେଲେ ହେବ 16। ତାହେଲେ 15ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 14, 15ର ଠିକ୍ ପରବର୍ତ୍ତୀ ସଂଖ୍ୟା ହେଉଛି 16। ଠିକ୍ ସେହିପରି 33 ଲେଖା ହେଇଛି, ସଂଖ୍ୟାଟି ହେଉଛି 33। 33ର ପୂର୍ବ ସଂଖ୍ୟା କେତେ ହେବ? 33ରୁ 1 ବିୟୋଗ କରିଦେବ, 32। ତାହେଲେ ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେଲା? 32। ଆଉ 33 ସହିତ 1 ଯୋଗ କରିଦେଲେ ତମର ଆସୁଛି ଏଠି 34। ଠିକ୍ ସେହିପରି ଭାବରେ ତମମାନେ ଏଇଠି ଯେଉଁ 42, 56, 74, 86, 91, 95, 98, 99 ଅଛି, ସବୁଗୁଡ଼ାକ ଠିକ୍ ସେହିଭଳି ଭାବରେ ପୂର୍ବବର୍ତ୍ତୀ ସଂଖ୍ୟା ପାଇବା ପାଇଁ ତମମାନେ 1 ବିୟୋଗ କରିଦେବ, ପରବର୍ତ୍ତୀ ସଂଖ୍ୟା ପାଇବା ପାଇଁ ତମମାନେ ସଂଖ୍ୟାଟି ସହିତ 1 ଯୋଗ କରିକି ଲେଖିବ। ତାପରେ ଦେଖ ଏଇଠି ଠିକ୍ ପୂର୍ବ ସଂଖ୍ୟା, ସଂଖ୍ୟା, ଠିକ୍ ପର ସଂଖ୍ୟା, ଠିକ୍ ପର ସଂଖ୍ୟା ଗୁଡ଼ିକ ଏଇଠି ଦିଆହେଇଛି। ତମମାନଙ୍କୁ ସେ ସଂଖ୍ୟାଟି ଲେଖିତେ ପଡ଼ିବ ଆଉ ତା ପୂର୍ବ ସଂଖ୍ୟାଟା କେତେ ହେବ ଲେଖିବାକୁ ପଡ଼ିବ। ଠିକ୍ ପର ସଂଖ୍ୟା ଜାଗାରେ କେତେ ଲେଖା ହେଇଛି? 52। କେତେ ଲେଖା ହେଇଛି? 52। ତେଣୁ ସଂଖ୍ୟାଟି କେତେ ହେବ? ତା ପୂର୍ବବର୍ତ୍ତୀ ସଂଖ୍ୟାଟାକୁ ଆମେ ଲେଖିବା। ସଂଖ୍ୟାଟି ହେଉଛି, ଯେହେତୁ ଏଇଟା ପର ସଂଖ୍ୟା, ତା ମାନେ ସଂଖ୍ୟାଟି କେତେ ହେବ? 51। ଏଇଠୁ 52ଠୁ 1 ବିୟୋଗ କରିଦେଲ, ହେଲା କେତେ? 51। 51 ହେଉଛି ସଂଖ୍ୟାଟି। ଠିକ୍ ତା ପୂର୍ବ ସଂଖ୍ୟାଟି କେତେ? ସେ 51ରୁ ପୁଣି 1 ବିୟୋଗ କରିଦେବ, କେତେ ହେବ? 50। ଠିକ୍ ସେହିପରି ଦେଖ ତା ତଳେ ଦିଆହେଇଛି 18। ଆଚ୍ଛା, ଏଇଠି ଠିକ୍ ପର ସଂଖ୍ୟା ଯଦି 18 ହେଇଥାଏ ତାହେଲେ 18ରୁ 1 ବିୟୋଗ କରିଦେବା। 18ରୁ 1 ବିୟୋଗ କଲେ କେତେ ହେଉଛି ଏଠି? 17। ତାହେଲେ ସଂଖ୍ୟାଟି ହେଉଛି 17। 17ରୁ ଠିକ୍ ପୂର୍ବ ସଂଖ୍ୟା କେତେ? ସେଇଠୁ 1 ବିୟୋଗ କରିଦେବ, ଦେଇକି ଆମର କେତେ ହେବ? 16। ତାହେଲେ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ହେବ 16, ସଂଖ୍ୟାଟି ହେବ 17, ଆଉ ଠିକ୍ ପରବର୍ତ୍ତୀ ସଂଖ୍ୟାଟା ତ ଏଠି ଦିଆହେଇଛି 18, ଆଉ କ'ଣ? ତାପରେ ଦେଖ ଆଉ ଗୋଟେ ବି ମୁଁ ତମମାନଙ୍କୁ ଦେଖେଇ ଦେଉଛି। ଏଇଠି ଠିକ୍ ପର ସଂଖ୍ୟାଟି ଦିଆହେଇଛି 45। 45 ଅଛି, ତାହେଲେ ସଂଖ୍ୟାଟି କେତେ ହେବ? 45ଠୁ 1 ବିୟୋଗ କରିଦେବ। 45ରୁ 1 ବିୟୋଗ କରିଦେଲେ କେତେ ହେବ? 44। ଏଇଠି ସଂଖ୍ୟା ଜାଗାରେ ଲେଖିଲେ 44। ଆଉ ଠିକ୍ ପୂର୍ବ ସଂଖ୍ୟା କେତେ ହେବ? 44ରୁ ପୁଣି 1 ବିୟୋଗ କରିଦେବ, ବିୟୋଗ କରିଦେଲେ ଏଇଠି ହେବ 43। ତାହେଲେ ତମର ସଂଖ୍ୟା ଜାଗାରେ ଲେଖିବ 44, ଠିକ୍ ପୂର୍ବ ସଂଖ୍ୟାରେ ଲେଖିବ 43। ଏଭଳି ଭାବରେ ଯେଉଁ 54 ଅଛି, 54ରୁ ପୁଣି 1 ବିୟୋଗ କରିଦେଲେ ସଂଖ୍ୟାଟି ପାଇବ, ସଂଖ୍ୟାରୁ ପୁଣି 1 ବିୟୋଗ କରିଦେଲେ ଠିକ୍ ପୂର୍ବ ସଂଖ୍ୟା ପାଇବ। ଏଭଳି ଭାବରେ ସବୁ ଗୋଟେ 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 ଏଇଠି ଠିକ୍ ଭାବରେ କରିଦେବ। ତାହେଲେ ଏଇ ଯେଉଁ ଆମେ ଏଇ ଯେଉଁ ଅଭ୍ୟାସ କଲେ, ଏଇ ଅଭ୍ୟାସରୁ ଆମେ କ'ଣ ଜାଣିଲେ ଯେ ଗୋଟିଏ ସଂଖ୍ୟାକୁ 1 ବିୟୋଗ କଲେ, ସଂଖ୍ୟାରୁ 1 ବିୟୋଗ କଲେ ତାର ଠିକ୍ ପୂର୍ବ ସଂଖ୍ୟା ପାଏ ଏବଂ 1 ଯୋଗ କଲେ ତାହାର ଠିକ୍ ପର ସଂଖ୍ୟାଟି ମିଳେ। ହେଲା, ଏଟାକୁ ଠିକ୍ ଭାବରେ କରିଦେବ। ତାପରେ ଆସ ସଂଖ୍ୟା ଦ୍ୱାର ମଧ୍ୟବର୍ତ୍ତୀ ସଂଖ୍ୟାଟି ଲେଖ। ସଂଖ୍ୟା ଦ୍ୱାର ମଧ୍ୟବର୍ତ୍ତୀ ସଂଖ୍ୟାଟି ଲେଖ।
ଏଇଠି ଦେଖ, ଲେଖା ହେଇଛି 2, 3, 4। ଏଠି ତୁମକୁ ଗୋଟେ ଉଦାହରଣ ଦିଆହେଇଛି, 2, 3, 4। ଏଠି 2 ଆଉ 4ର ମଧ୍ୟବର୍ତ୍ତୀ ସଂଖ୍ୟା କିଏ ହବ? 3। 3ର ପୂର୍ବବର୍ତ୍ତୀ ସଂଖ୍ୟା 2, 3ର ପରବର୍ତ୍ତୀ ସଂଖ୍ୟା ହେଉଛି 4। ତାହେଲେ ଏଇଠି ଦେଖ, ଦି ପଟରେ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ଦିଆହେଇଛି 8 ଆଉ 10। ତାହେଲେ ମଝି ମଧ୍ୟବର୍ତ୍ତୀ ବା ମଝି ସଂଖ୍ୟାଟି କେତେ ହବ? 8 ପରେ କେତେ ହେଉଛି? 9। 9 ପରେ ଏଇ 10। ତାହେଲେ ଉତ୍ତର ଏଠି କେତେ ହବ? 9। କେମିତି ପାଇବ? ପୂର୍ବବର୍ତ୍ତୀ ସଂଖ୍ୟା ସହିତ 1 ଯୋଗ କରିଦେବ, 8 ଆଉ 1 ମିଶିଲେ 9। ଆଉ ପରବର୍ତ୍ତୀ ସଂଖ୍ୟା ଯେଉଁ ରହୁଛି ସେଠୁ ତମମାନେ 1 ଯଦି ବିୟୋଗ କରିଦେବ, ତାହେଲେ ପୂର୍ବବର୍ତ୍ତୀ ସଂଖ୍ୟା ପାଇଯିବ, ତାହେଲେ ମଝି ଅଂଶଟା ପାଇଯିବ। ଆଉ ଗୋଟେ ବି କହିଦେଉଛି। ଏଠି ଦେଖ, 18 ଅଛି, 20 ଅଛି। ତାହେଲେ 18 ଆଉ 20ର ମଧ୍ୟବର୍ତ୍ତୀ ସଂଖ୍ୟା କିଏ ନା 18 ସହିତ 1 ଯୋଗ କରିଦେବ, 19। ଆଉ 19 ସହିତ 1 ମିଶାଇଲେ ଦେଖ ଠିକ୍ 20 ହେଉଛି। ସେମିତି 21ର ମଧ୍ୟବର୍ତ୍ତୀ, 21 ଆଉ 23ର ମଧ୍ୟବର୍ତ୍ତୀ ସଂଖ୍ୟା କେଉଁଟା ନା 21 ସହିତ 1 ଯୋଗ କରିଦେଲେ 22। ତାହେଲେ 22 ପରେ ଏଇଠି ଆସୁଛି 23। ହେଲା, ଏଭଳି ଭାବରେ ସବୁ ଗଣିତ ଗୁଡ଼ିକ କରିଦେବ। ଏଇଠି ବି ସେଇ ଏକା ପ୍ରକାର ଅଛି। ଦେଖ, 58, 59, 60। ଏଠି 60 ଅଛି। ତାହେଲେ 60 ଆଉ 62ର ମଧ୍ୟବର୍ତ୍ତୀ ସଂଖ୍ୟା କେତେ ହେବ? 61। 62 ଆଉ 64ର ମଧ୍ୟବର୍ତ୍ତୀ ସଂଖ୍ୟା କେତେ ହେବ ନା 62 ପରେ 1 ମିଶାଇ ଦେଲେ 63। ହେଲା, 65 ଆଉ 67 ଭିତରେ ମଧ୍ୟବର୍ତ୍ତୀ ସଂଖ୍ୟାଟା କେଉଁଟା ହେବ? 66। ଏମିତି ଭାବରେ ପ୍ରତ୍ୟେକ ଗଣିତ ଗୁଡ଼ିକ ସବୁ ଲେଖିକି ମୋତେ ହ୍ୱାଟ୍ସଆପ୍ରେ ପଠେଇବ। ଆଚ୍ଛା, ଏଇଠି ଦେଖ, 3 ନମ୍ବରରେ କ'ଣ ଲେଖା ହେଇଛି? ଚାରୋଟି ମଧ୍ୟବର୍ତ୍ତୀ ସଂଖ୍ୟା ଲେଖ। ଏଠି ସଂଖ୍ୟାଟି ଦିଆହେଇଛି 8 ଆଉ ଶେଷ ସଂଖ୍ୟାଟି ଦିଆହେଇଛି 13। ତା ମଧ୍ୟବର୍ତ୍ତୀ ଚାରୋଟି ସଂଖ୍ୟା ଆମକୁ ଲେଖିବାକୁ ପଡ଼ିବ। 8 ପରେ କେତେ ହେବ? 9, 10, 11, 12 ଆସୁଛି କି ନାହିଁ? ତାହେଲେ ଏଇ ଚାରୋଟି ମଧ୍ୟବର୍ତ୍ତୀ ସଂଖ୍ୟା ହେଇଗଲା। 8 ପରେ 1 ମିଶେ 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 ଯିବ, ଯେତେ ହେବ ଚାରୋଟି ସଂଖ୍ୟା ଲେଖିଦେବ। ଦେଖିବ ତା ଶେଷ ସଂଖ୍ୟାଟି ଆସୁଛି, ଯେଉଁଟା ଆସିବା କଥା ସେଇଟା ହିଁ ଆସୁଛି। ଏଠି 17 ଅଛି, ଏଠି 22 ଅଛି। ତାହେଲେ 17 ଆଉ 22ର ମଧ୍ୟବର୍ତ୍ତୀ ସଂଖ୍ୟା ଚାରୋଟି କେତେ ହେବ ନା 18, 19, 20, 21। ସେମିତି 24ର ଚାରୋଟି ମଧ୍ୟବର୍ତ୍ତୀ, 24 ଆଉ 29ର ମଧ୍ୟବର୍ତ୍ତୀ ଚାରୋଟି ସଂଖ୍ୟା କେତେ ହେବ? 24 ପରେ ଆସିବ କେତେ? 25, 26, 27, 28। ଶେଷ ସଂଖ୍ୟାଟା 29। ପୁଣି ସେଭଳି ହିଁ ପୁଣି ଦେଖ, 31 ଆଉ ଯେଉଁ 36, ତା ଭିତରେ ମଧ୍ୟବର୍ତ୍ତୀ ସଂଖ୍ୟା ଚାରୋଟି କେତେ ହେବ? 31 ପରେ 32, 33, 34, 35, ଏଠି 36। ଠିକ୍ ସେହିଭଳି ଭାବରେ ବାକି ଗଣିତ ଗୁଡ଼ିକ ସବୁ କରିଦେବ। ଏଇଠି ଦେଖ, ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖ। ପ୍ରଥମ ସଂଖ୍ୟା ଦିଆହେଇଛି, ଶେଷ ସଂଖ୍ୟାଟି ଦିଆହେଇଛି। ମଧ୍ୟବର୍ତ୍ତୀ ସଂଖ୍ୟା କ'ଣ ହେବ ସେଗୁଡ଼ିକ ତୁମମାନଙ୍କୁ ଲେଖିବାକୁ ପଡ଼ିବ। ଏଇଠି ଗୋଟେ ଉଦାହରଣ ଦିଆହେଇଛି। ଏଇଠି ଲେଖା ହେଇଛି 104, ଏଇଠି ଶେଷ ସଂଖ୍ୟାଟି ଦିଆହେଇଛି 110। ଏଠି 104 ପରେ କେତେ ଆସୁଛି? 105, 106, 107, 108, 109। ହେଲା, ସେମିତି 201, ଏଇଠି ଶେଷ ସଂଖ୍ୟା ଦିଆହେଇଛି 207। ତାପରେ ଦେଖିବ 1 ଯୋଗ କରି କରି ଯିବ। 201 ପରେ କେତେ ହେବ ଏଠି? 202, 2 କମା ଦେଇକି ଲେଖିବ 203, କମା ଦେଇକି ଲେଖିବ 204, କମା ଦେଇକି ଲେଖିବ 205, କମା ଦେଇକି ଲେଖିବ 206। ତାପରେ ଶେଷ ସଂଖ୍ୟା ଆସିଯାଉଛି 207। ଆଚ୍ଛା, ତାପରେ ଦେଖ 275। ପ୍ରଥମ ସଂଖ୍ୟାଟି ଦିଆହେଇଛି 275, ଶେଷ ସଂଖ୍ୟାଟି ଦିଆହେଇଛି 281। ତାହେଲେ 275 ପରେ 1 ଯୋଡ଼ି ଦେଲେ କେତେ ହେବ? 276। 276 କମା 277 କମା 278 କମା 279 କମା 280, ତାପରେ ଆସିଲା 281। ଠିକ୍ ସେହିଭଳି ଭାବରେ ଏଠି 310 ଅଛି ପ୍ରଥମ ସଂଖ୍ୟା, ଆଉ ଶେଷ ସଂଖ୍ୟାଟି ଅଛି 318। ତାର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ସବୁ ସେଇ ଏକ ଯୋଗ କରି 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 ଯିବ। 310 ପରେ ଏକ ଯୋଗ କଲେ କେତେ? 311। ଲେଖିଲ ଏଠି 311 କମା 312 କମା 313 କମା 314 କମା 315 କମା 316 କମା 317, ତାପରେ ଶେଷ ସଂଖ୍ୟା ଆସୁଛି 318। ହେଲା, ଏଭଳି ଭାବରେ ସବୁ ଗୋଟେ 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 କରିବ। ଦେଇ ଯେଉଁ ସଂଖ୍ୟା ଗୁଡ଼ିକ ଲେଖିବ, ସବୁ ଗୋଟେ ଗୋଟେ କମା ଦେଇକି ଲେଖିବ ଏବଂ ବାକି ଗଣିତ ଗୁଡ଼ିକ ସବୁ ସୁନ୍ଦର ଭାବରେ ତମେ ମାନେ ନିର୍ଭୁଲ ଭାବରେ କରିବା ପାଇଁ ଚେଷ୍ଟା କରିବ। ହଉ ପିଲାମାନେ, ଆଜି ଏତିକି। ଭଲ ଭାବରେ ପାଠଟାକୁ ଅଭ୍ୟାସ କରିବ ଏବଂ ଲେଖିକି ମୋତେ ହ୍ୱାଟ୍ସଆପ୍ରେ ପଠେଇବ। ହଉ, ରହୁଛି, ବାଇ।